ଏବେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା କ'ଣ, କାହିଁକି, କାହା ପାଇଁ, ଆଉ ଏହା କେତେ ଫଳପ୍ରଦ ବା ଏଇ ଯୋଉ ଯୋଜନା ହେଇଛି ଏଥିରେ କେତେ ସଫଳତା ମିଳିଛି ଯୋଜନା କରିବା ଦ୍ୱାରା। ଏବେ ପ୍ରଥମ ପଏଣ୍ଟକୁ ଆସିବା, ସୁଭଦ୍ରା ଯୋଜନା କ'ଣ? 17 ସେପ୍ଟେମ୍ବର 2024 ତାରିଖରୁ ସାରା ଓଡ଼ିଶାରେ ଏଇ ଯୋଜନା ଲାଗୁ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବନ କରାଇବା ଆଉ ମହିଳାମାନଙ୍କୁ ସଶକ୍ତ କରାଇବା, ଯେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେବା, ସେମାନେ ଛୋଟ ମୋଟ ବ୍ୟବସାୟ କରିପାରିବେ, ଗାଁରେ ଗୋଟେ ଦୋକାନ ଘର କରିପାରିବେ ବା ତେଜରାତି ଦୋକାନଟେ କରିପାରିବେ ବା କିଛି ଜିନିଷ ତିଆରି କରିବେ। ଏଇ ଟାଇପର କାମ କରିବା ପାଇଁ ସେମାନଙ୍କୁ ଏଇ ପ୍ରକାର ଯୋଜନାରେ ସାମିଲ କରାଯାଇଛି। କେତେ ପଇସା ସେମାନଙ୍କୁ ଦିଆଯିବ ନା 50,000 ଟଙ୍କା ଦିଆଯିବ। ପ୍ରଥମ ଡିକ୍ଲାରେସନ ଥିଲା 50,000 ଟଙ୍କା। ତାପରେ କୁହାଗଲା ଯେ ଆମେ ତମକୁ ପ୍ରତ୍ୟେକ କିସ୍ତିରେ 5,000 ଟଙ୍କା ଲେଖା ଦେବୁ, ବର୍ଷରେ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା। ଏବେ ମହିଳାମାନଙ୍କୁ ଗୋଟିଏ କିସ୍ତି, ଦିଟା କିସ୍ତି ମିଳିସାରିଲାଣି। ଏବେ ଆମେ ଆସିବା ଯେ ଇଏ କେତେ ପ୍ରଲୋଭନ, କେତେ ଫଳପ୍ରଦ, ଆର ସତ୍ୟସତ୍ୟ କ'ଣ, ଏଥିରେ କେତେ ଲୋକଙ୍କୁ ସାମିଲ କରାଯିବ। ଓଡ଼ିଶାର ଲକ୍ଷ୍ୟ ହେଉଛି 1 କୋଟିରୁ ଅଧିକ ମହିଳାମାନଙ୍କୁ ଏଇ ଯୋଜନାରେ ସାମିଲ କରାଯିବ ଆଉ ଜଣକୁ 50,000 ଟଙ୍କା ଦିଆଯିବ। ଟୋଟାଲ ବଜେଟ ହେଲା କେତେ ନା ଆନୁମାନିକ 55,000 କୋଟି ଟଙ୍କା। ଛୋଟ ଆମାଉଣ୍ଟ ନୁହଁ, 55,000 କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କରାଯିବ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଚିନ୍ତା କରନ୍ତୁ, ଏବେ ଯୋଉ 55,000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଆମେ ଓଡ଼ିଶାର ଲୋକ ହେଲେ କେତେ? 4.5 କୋଟି, 5 କୋଟି ଲୋକ ଧରି ନିଅନ୍ତୁ, ଆପାତତଃ 5 କୋଟି ଲୋକ। ଆମେ 5 କୋଟି ଲୋକଙ୍କ ପାଇଁ ବୋଝ ପଡ଼ିଲା କେତେ ନା 55,000 କୋଟି ଟଙ୍କା। ଜଣକ ପିଛା କେତେ ଟଙ୍କା ଦେଲେ ଆମେ ଟ୍ୟାକ୍ସ, ଏ 55,000 କୋଟି ଟଙ୍କା ପାଖାପାଖି ସରକାରଙ୍କର ପୂରଣ। ଏବେ ଯେତିକି ପଇସା ଖର୍ଚ୍ଚ କରାଯାଇ ସାରିଲାଣି ଏଇ ଯୋଉ ଦିଟା କିସ୍ତିରେ, ପାଖାପାଖି 1250 କୋଟି ଟଙ୍କା ଖର୍ଚ୍ଚ କରାସରିଲାଣି। 55,000 କୋଟି ଟଙ୍କାରୁ 1250 କୋଟି ଟଙ୍କା ଖର୍ଚ୍ଚ କରିସାରିଲାଣି। ହେଇଛି କ'ଣ? କିଛି କେସ୍ ଷ୍ଟଡି ଆଣିକି ଆମକୁ ଦେଖେଇ ଦେଇଛନ୍ତି ଯେ କୋଉଠି ଗୋଟେ ମହିଳା ତେଜରାତି ଦୋକାନ କଲା, କୋଉଠି ଗୋଟେ ମସରୁମ ଫ୍ୟାକ୍ଟ୍ରି ହେଲା, ଏଇ ଗୋଟେ ଶୋକେସ୍ ବା ଆମକୁ କେସ୍ ଷ୍ଟଡି ଦିଆଯାଇଛି। ଆପଣ ଚିନ୍ତା କରନ୍ତୁ, 5,000 ଟଙ୍କା ବା ଦିଟା କିସ୍ତି ଯଦି 10,000 ଟଙ୍କା ପାଇଛି ଜଣେ ମହିଳା, 10,000 ଟଙ୍କାରେ କି ପ୍ରକାର ତେଜରାତି ଦୋକାନ ହେଇଥିବ ଆଉ ସେଠି କେତେ ପଇସା ବିକ୍ରି ହଉଥିବ, ତା ପରିବାର ପ୍ରତିପୋଷଣ ହଉଥିବ। 5,000 ଟଙ୍କାରେ କ'ଣ ହେଇପାରିବ? 10,000 ଟଙ୍କାରେ କ'ଣ ହେଇପାରିବ? ଦିଟା କିସ୍ତି 10,000 ଟଙ୍କାରେ ସେ କି ପ୍ରକାର ତେଜରାତି ଦୋକାନ କରିପାରିବ, ଯାହାର ତାର କେତେ ପଇସା ଲାଭ ହବ, ସିଏ ପରିବାରକୁ ଚଳେଇବ। ଯଦି 10%, 20% ବି ପ୍ରଫିଟ ହୁଏ, ତେବେ ଯିବା ଆସିବା ଖର୍ଚ୍ଚ, ଯୋଉ ଗାଡ଼ିରେ ମାଲ ଆଣିବ, ବଡ଼ ବଜାରରୁ ଯାଇକି ଆଣିବ, ହୋଲସେଲ ଦୋକାନରୁ ଆଣିବ, ପାଖରେ ତ ହୋଲସେଲ ଦୋକାନ ନାହିଁ, ସେଠୁ ସେ କିଣିକି ଆଣିକି ବିକିବ, ସେଥିପାଇଁ ଯିବା ଆସିବା ଖର୍ଚ୍ଚ, ତା ଦୈନିକ ମଜୁରୀ, ତାପରେ ତାର ମାସକୁ କେତେ ପଇସା ବଳିବ, ତା ପରିବାର ଚଳିବ। ଦ୍ୱିତୀୟ ପଏଣ୍ଟକୁ ଆସିବା ଯେ ଆପଣ ଦେଲେ 1 କୋଟିରୁ ଅଧିକ ମହିଳାମାନଙ୍କୁ ସଶକ୍ତ କରାଇବେ, 1 କୋଟିରୁ ଅଧିକ ମହିଳା ଏଥିରେ ସାମିଲ ହେବେ, ଆଉ ଗୋଟିଏ ଗୋଟିଏ ଘରେ ଦି ଦିଟା ମହିଳା, ତିନି ତିନିଟା ମହିଳା, ଝିଅ, ମା, ସାଆନ୍ତ ମା ମିଶିକି ସମସ୍ତେ ମଧ୍ୟ ସୁଭଦ୍ରା ଯୋଜନାରେ ଭାଗିଦାରୀ ହେଇଛନ୍ତି। ଆଜ୍ଞା, ଗୋଟିଏ ଗୋଟିଏ ଘରେ କେତେ କେତେ ଦୋକାନ ଖୋଲିବ? ଧରି ନିଅନ୍ତୁ ଗୋଟିଏ ଗୋଟିଏ ପରିବାର ଯଦି ଗୋଟିଏ ଗୋଟିଏ ତେଜରାତି ଦୋକାନ ଖୋଲିଗଲା, ଭୁସାମାଲ ଦୋକାନ ଖୋଲିଗଲା, ତେବେ ସେ ଗାଁରେ କିଣିବ କିଏ? ତମ ଘର ଆଗରେ ଦୋକାନ, ଆମ ଘର ଆଗରେ ଦୋକାନ, ଜିନିଷ କିଣିବ କିଏ? ଧରି ନିଅନ୍ତୁ କିଛି ଲୋକ ତେଜରାତି ଦୋକାନ କଲେ, କିଛି ଲୋକ ପାମ୍ପଡ଼ ତିଆରି କଲେ, କିଛି ଫିନାଇଲ ତିଆରି କଲେ, ତଥାପି ଏ ଲୋକଙ୍କୁ ଯୋଉ ସାମାନ ତିଆରି ହେବ ତାକୁ କିଣିବ କିଏ? କେତେ ଗ୍ରାହକ ସୃଷ୍ଟି ହେବେ କିଣିବା ପାଇଁ? ଆଉ ଏ ଯୋଜନା କୋଉ ଟାଇପର ଯୋଜନା? ଏଠି ମୁଁ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କାହାକୁ ବାଧିଲା ଭଳିଆ କଥା କହୁନାହିଁ। ମୋର ପୂର୍ବ ଭିଡ଼ିଓରେ ଆପଣମାନେ କହିଥିଲେ ଯେ ଆପଣ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କୋଉ ଦଳକୁ ସପୋର୍ଟ କରି ଆପଣ କହୁଛନ୍ତି। ଆଉ ଏଠି ଆପଣ ଧରି ନିଅନ୍ତୁ ମୁଁ ଏଠି କୋଉ ଦଳକୁ ଲକ୍ଷ୍ୟ କରି କହୁଛି। କୌଣସି ପ୍ରକାର ଏ ଯୋଜନା ସଫଳ ହେଇପାରି ନାହିଁ ଆଉ ହବାର ଚାନ୍ସ ମଧ୍ୟ ନାହିଁ। 55,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଆଉ ଆମ ପକେଟରୁ ଏତିକି ଟ୍ୟାକ୍ସ ଗଲେ ହିଁ ସେ ଭରଣା କରାଯିବ। ଆର ସଫଳ ରୂପାୟନ କ'ଣ ହବ ଆପଣ ଚିନ୍ତା କରନ୍ତୁ। ଏବେ ଯଦି ସରକାରଙ୍କର ସଠିକ ଉଦ୍ଦେଶ୍ୟ ଥିଲା ଯେ ମହିଳାମାନଙ୍କୁ ସଶକ୍ତ କରାଇବା, ସଠିକ ଉଦ୍ଦେଶ୍ୟ ଥିଲା। ଟଙ୍କା 5000 ଦେଇ ଆପଣ କୌଣସି ମହିଳାକୁ ସଶକ୍ତ କରିପାରିବେ ନାହିଁ। କ୍ଲିୟର ହୁଅନ୍ତୁ। ପଇସା କୋଉଠି ଖର୍ଚ୍ଚ ହେଇଛି ଆପଣମାନେ ଜାଣିଛନ୍ତି। ଆପଣଙ୍କ ଘରେ ମା ଆକାଉଣ୍ଟକୁ, ସ୍ତ୍ରୀ ଆକାଉଣ୍ଟକୁ, ଝିଅ ଆକାଉଣ୍ଟକୁ ଯୋଉ ପଇସା ଆସିଛି, ସେ କଣ ହେଇଛି? ଶାଢ଼ୀ କିଣାରେ ଯାଇଛି, ଆମେ ଶାଢ଼ୀ ଦୋକାନୀ ଧନୀ କରିଛନ୍ତି। କସ୍ମେଟିକ କିଣାରେ ଯାଇଛି, ଆମେ କସ୍ମେଟିକ ବାଲାଙ୍କୁ ଆମେ ଧନୀ କରିଛନ୍ତି। କିମ୍ବା ଅନେକ ଜାଗାରେ ଲୋନ କିସ୍ତିର ରିପେମେଣ୍ଟ କରାଯାଇଛି। ସଶକ୍ତିକରଣଟି ମହିଳା ହେଇନାହିଁ। ଆଉ ଅନେକ ଜାଗାରେ କଣ ହେଇଛି? ସ୍ତ୍ରୀ ଆକାଉଣ୍ଟକୁ ପଇସା ହେଇଛି, ସ୍ୱାମୀ ଜୁଲମ କରି ହଉ, ବାଧ୍ୟ କରି ହଉ, ସେ ପଇସାକୁ ନେଇ ମଦ ପିଇ ଦେଇଛି। ଇଏ ହଉଛି ନିଛକ ସତ କଥା। ମୁଁ ମଧ୍ୟ ମୟୂରଭଞ୍ଜରେ କେତେ ଜାଗାରେ ଦେଖିଛି ଯେ ସେ ପଇସାକୁ ଉଠେଇ ସେମାନେ କଣ କରିବେ। ଇଭିନ୍ କି ମହିଳାମାନେ ମଧ୍ୟ ପଇସା ଉଠେଇକି ସେଇ ଜାଗାରେ ହାଣ୍ଡିଆ ପିଇ ଦେଇଛନ୍ତି। ଇଏ ହଉଛି ନିଛକ ସତ କଥା। କାରଣ ଯାହାର ଆବଶ୍ୟକତା ନାହିଁ, ଆମେ ସେମାନଙ୍କୁ ନ ମାଗି ସେ ପଇସା ତାଙ୍କ ହାତରେ ଧରିଦେଲେ, ତମେ 5000 ଟଙ୍କା ନିଅ। ତାକୁ ଲାଗିଲା ମାଗଣା ପାଇଛି। ଆଉ ମାଗଣା ପାଇଥିବା ଜିନିଷକୁ ସେ କଣ କଲା? ଉଡ଼ିଦେଲା। କାରଣ ସେ ତ କହିନାହିଁ ଯେ ମୁଁ ଏଇ ଜିନିଷ କରି ମତେ ପଇସା ଦିଅ ବୋଲି, ଯେ ମୁଁ ସ୍ୱାବଲମ୍ବନ ହେବି ମତେ ପଇସା ଦିଅ ବୋଲି। ସେ କଥା କୁହା ସିଏ ମାଗି ନାହିଁ, ତାକୁ ଆମେ ଧରେଇଦେଲେ। ତେଣୁ ସିଏ ତାର ମୂଲ୍ୟ ବୁଝିଲା ନାହିଁ। ଏମିତି ନୁହେଁ ଯେ କିଛି ହେଇପାରିନଥାନ୍ତା ବା ହବ ନାହିଁ, ହେଇପାରେ, 5000 ଟଙ୍କା କିଛି ବି ହେଇପାରିବ। କିନ୍ତୁ ଏଇ ଜାଗାରେ ନିଛକ ସତ କଥା ହଉଛି ଏଇଆ। ଏବେ ଆମେ ସତ ପଏଣ୍ଟକୁ ଆସିବା, ଯୋଉଟାକୁ ମୁଁ ଆନାଲିସିସ୍ କରିବା ପାଇଁ ଚାହୁଁଛି। 55,000 କୋଟି ଟଙ୍କା 5 ବର୍ଷରେ ଦିଆଯିବ। ଆଉ ବର୍ଷକୁ ହେଲା କେତେ? 4650 କୋଟି ଟଙ୍କା। ବର୍ଷକୁ 4650 କୋଟି ଟଙ୍କା ପାଖାପାଖି। ଯଦି ଗୋଟିଏ ମହିଳାକୁ 5 ଲକ୍ଷ ଟଙ୍କା ଲୋନ ଦିଆଯିବ, ଆଜ୍ଞା ଜାଣିଛନ୍ତି, ଯଦି ଗୋଟେ ମହିଳାକୁ 5 ଲକ୍ଷ ଟଙ୍କା ଲୋନ ଦିଆଯିବ, ସିଏ ସେ 5 ଲକ୍ଷ ଟଙ୍କାର ଗୋଟେ ଭଲ ଦୋକାନଟେ କରିପାରିବ କିମ୍ବା ଭଲ ବ୍ୟବସାୟଟେ ଷ୍ଟାର୍ଟ କରିପାରିବ। 5 ଲକ୍ଷ ଟଙ୍କା ଯଦି ଦିଆଯାଏ, ତେବେ ବର୍ଷରେ 93,000 ମହିଳାଙ୍କୁ ସଶକ୍ତ କରାଯାଇ ପାରିଥାନ୍ତା। 93,000 ମହିଳାଙ୍କୁ ପାଖାପାଖି ଧରନ୍ତୁ 90,000 ମହିଳା, 50,000 ମହିଳା ଧରନ୍ତୁ, ଯଦି 5 ଲକ୍ଷ ଟଙ୍କା ଲେଖା ଦିଆଯାଏ, ପାଖାପାଖି 80-90 ହଜାର ମହିଳାଙ୍କୁ ଆପଣ 5 ଲକ୍ଷ ଟଙ୍କା ଦେଇପାରିବେ ପ୍ରତିବର୍ଷ। 5 ବର୍ଷ ଭିତରେ ଆପଣ ପାଖାପାଖି 4.5 ଲକ୍ଷ ବା 5 ଲକ୍ଷ ମହିଳାଙ୍କୁ ଆପଣ କଣ କରିପାରିବେ? ସଶକ୍ତ କରିପାରିବେ। ଆଉ ଯଦି ଗୋଟିଏ ମହିଳା 5 ଲକ୍ଷ ଟଙ୍କା ନେଇ କିଛି ବେପାର ଆରମ୍ଭ କଲା, ତା ପାଖରେ ଦି ତିନିଟା ଲୋକ କାମ କରିବେ, କେତେ ଏମ୍ପ୍ଲୟମେଣ୍ଟ ମାନେ କ୍ରିଏଟ୍ ହବ, କେତେ ରୋଜଗାର କ୍ରିଏଟ୍ ହବ ଆପଣମାନେ ଜାଣନ୍ତୁ। 5000 ଟଙ୍କା କିଛି ହବାର ନାହିଁ। ଆଉ ଆପଣ ତ କାହାଠୁ ସୁଧ ନେଉନାହାନ୍ତି, 5000 ଟଙ୍କା ମାଗଣା ଦେଇଦେଲେ, ସେ ମହିଳାକୁ 5 ଲକ୍ଷ ଟଙ୍କା ମାଗଣା ଦେଇଦିଅନ୍ତୁ ନା ଆଟ୍ ଏ ଟାଇମ୍। ନେ, ତୁ ତ ଜିନିଷ କର, ତୋର ସୁଝିବାର ନାହିଁ। ଯାହାର ଜରୁରତ ସେ ନେଇଥାନ୍ତା। କିମ୍ବା ଯଦି ଆପଣ ଭାବୁଛନ୍ତି ବିନା ସୁଧରେ ଦେବା ପାଇଁ, ବ୍ୟାଙ୍କକୁ ଦେଇଦିଅନ୍ତୁ, ବ୍ୟାଙ୍କ ଥ୍ରୁ ସେ ବିନା ସୁଧରେ ଆଣ। ଆଉ ଯଦି 55,000 କୋଟି ଟଙ୍କା ବ୍ୟାଙ୍କକୁ ଦିଆଯିବ, କୌଣସି ଗୋଟିଏ ବ୍ୟାଙ୍କରେ ସରକାରଙ୍କ ତରଫରୁ ରଖି ଦିଆଯିବ ଯେ ଏଇ ପଇସାକୁ ତୁମେ କଣ କର, ମହିଳାମାନଙ୍କର ଯାହାର ଜରୁରତ ଅଛି ତୁମେ ଭେରିଫିକେସନ କର, ଭେରିଫିକେସନ କରି ଦିଅ। ଏବେ ବ୍ୟାଙ୍କ ତ ପ୍ରପର ଭେରିଫିକେସନ କରିଦେଇଥାନ୍ତେ, ସେ ଇଣ୍ଟରେଷ୍ଟ ନଉ ବା ଇଣ୍ଟରେଷ୍ଟ ନ ନଉ। କିନ୍ତୁ 55,000 କୋଟି ଟଙ୍କା ଯଦି ବ୍ୟାଙ୍କ ରଖିଦିଆଯିବ, କୌଣସି ବ୍ୟାଙ୍କରେ ବି ଯଦି ବର୍ଷକୁ 5-6% ସୁଧ ଆସେ, 5-6% ସୁଧ, ତେବେ 28,000 କୋଟି ଟଙ୍କା ପାଖାପାଖି ବ୍ୟାଙ୍କ ସୁଧ ଦେଇଥାନ୍ତା ସରକାର। ଯଦି 55,000 କୋଟି ଟଙ୍କା 5% ସୁଧରେ ବ୍ୟାଙ୍କରେ ରଖାଯିବ, ତେବେ 28,000 କୋଟି ଟଙ୍କା ସୁଧ ଆସିବ। ଯଦି ସେ ସୁଧ ପଇସାକୁ ପ୍ରତିବର୍ଷ ମହିଳାଙ୍କୁ ଦିଆଯିବ 5 ଲକ୍ଷ ଟଙ୍କା, ଗୋଟିଏ ମହିଳାକୁ 5 ଲକ୍ଷ ଟଙ୍କା। ଏବେ ପ୍ରତିବର୍ଷ 55,000 ମହିଳାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ ପ୍ରତିବର୍ଷ ଆଜ୍ଞା, ଏଣ୍ଡଲେସ୍ ନୁହଁ। ଏ ବର୍ଷ 55,000, ଆର ବର୍ଷ 55,000। ଚିନ୍ତା କରନ୍ତୁ, 5 ବର୍ଷ ଭିତରେ ଆପଣ ପାଖାପାଖି 2.5 ଲକ୍ଷ ଲୋକଙ୍କୁ, 2.5 ଲକ୍ଷ ମହିଳାକୁ ଆପଣ ରୋଜଗାର ଦେଇ ଦେଇଥାନ୍ତେ। ଆଉ 5 ବର୍ଷ ପରେ ମଧ୍ୟ ସେ ସୁଧ ପୁଣି ମିଳିଥାନ୍ତା ବ୍ୟାଙ୍କକୁ, ସେ ପୁଣି ସେ ମହିଳାମାନଙ୍କୁ ଦେଇଥାନ୍ତା। ଏଥିରେ ନା ଆପଣଙ୍କୁ ସୁଧ ପେମେଣ୍ଟ କରିବାର ଅଛି ମହିଳାମାନଙ୍କୁ, ମୂଳଧନ ଦରକାର ପଡ଼ିଲେ ମହିଳାମାନେ ପେଡ୍ କରିଥାନ୍ତେ ନ କରିଥାନ୍ତେ। ଏମିତି ଆପଣ ମାଗଣା ଦଉଥିଲେ ମାଗଣା ଦେଇଥାନ୍ତେ ନା। ଆପଣଙ୍କ ଯୋଜନା କାହାକୁ ସଶକ୍ତ କରିବା ପାଇଁ ନୁହଁ। କାରଣ ଆପଣ ଯଦି ଆଟ୍ ଏ ଟାଇମ୍ 5 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, ଗୋଟିଏ ଗାଁରେ ଯଦି ଚାରି ପାଞ୍ଚଟି ମହିଳା ପାଇଥାନ୍ତେ, ଚାରି ପାଞ୍ଚଟି ମହିଳା ବି ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି ବା ଯେଉଁମାନେ କିଛି କରିଛନ୍ତି, ସେମାନଙ୍କୁ ସହାୟତା ଦିଅ। ଯୋଉ କିଛି ମହିଳା ସେମିତି କିଛି କରୁଛନ୍ତି କିମ୍ବା କିଛି ମହିଳା ଏମିତି କରୁଛନ୍ତି ଆଜ୍ଞା, ମୋର ମଧ୍ୟ ଅନେକ ଭିଡିଓ ଅଛି, ମହିଳାମାନଙ୍କୁ ମୁଁ ଦେଖେଇ ଦେଇଛି ଭିଡିଓରେ ଯେ ଯେଉଁମାନେ ବରା ଇଟିଲି କରି ବିକୁଛନ୍ତି, କୋଉମାନେ ଟେଲରିଂ କରିକି ଗୁଜୁରାଣ ମେଣ୍ଟାଉଛନ୍ତି, ସେମିତି ଲୋକମାନଙ୍କୁ ଆପଣ ବାଛି ସେମାନଙ୍କୁ ସହାୟତା ଦେଇପାରିଥାନ୍ତେ। ଆଉ ଆଜ୍ଞା ତାକୁ ଯଦି ଲକ୍ଷେ 5 ଲକ୍ଷ ଟଙ୍କା ଦେଇପାରିଥାନ୍ତେ, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, ଯାହାର ଯାହା ଜରୁରତ ଅଛି, କେତେ ମହିଳାକୁ ଆପଣ ସଶକ୍ତ କରିପାରିଥାନ୍ତେ? ଆଉ ଏଇ ଯୋଉ 5-5 ହଜାର ଟଙ୍କା ଦେଇ ଆପଣ କେତେ ମହିଳାଙ୍କୁ ସଶକ୍ତ କରେଇଲେ? 5 ବର୍ଷ ପରେ ଆପଣ ରେକର୍ଡ ଦେଖିବେ, ଡାଟା ଦେଖିବେ, କଣ ଆସିବ।